ମଣିଷ ମୁକ୍ତ ବୋଲି କୁହାଯାଏ, ଭକ୍ତି ରହିତ ମଣିଷ ବଦ୍ଧ। ସେଥିପାଇଁ କହୁ ନିଷ୍କାମ ଭକ୍ତି। ଭକ୍ତିର ହିତତ୍ଵ ଅନ୍ୟ କେଉଁଥିରେ ନାହିଁ। ଭକ୍ତିପୂର୍ଣ୍ଣ ପ୍ରାର୍ଥନା ପାର୍ଥିବ ଫଳ ଶେଷରେ ଅକ୍ଷୟ ଫଳ ପ୍ରାପ୍ତ ହୁଏ। ଭଗବତ ଭକ୍ତି ସୁଖ। ତେଣୁ କୁହାଯାଏ ଭକ୍ତର ଭଗବତ ଦର୍ଶନ ଚିନ୍ତନରେ ସୁଖ, ଅଦର୍ଶନରେ ଦୁଃଖ ଅନୁଭବ ହୁଏ। ସୁଖ ଦୁଃଖ ଭକ୍ତି ଅଧୀନ। ପତ୍ର, ଗଛ, ବୃକ୍ଷ ଯାହା କିଛି ଆମେ ଦେଖୁଛେ, ଏ ସାରା ସଂସାର ଯାହା ଦୃଶ୍ୟମାନ, ଯାହା ଆମକୁ ଅଦୃଶ୍ୟମାନ, ତା ଭିତରେ ଭଗବାନ, ତା ଭିତରେ ଭଗବାନ। ଆମେ ସବୁକିଛି ଦେଖିପାରୁନେ। ଆଖି ଯେ ଦୃଷ୍ଟିଶକ୍ତି ଯୋଉଠା ଯାଏ ଯିବ ସେଇ ପର୍ଯ୍ୟନ୍ତ ଦେଖିବା, କିନ୍ତୁ ଦୃଷ୍ଟିଶକ୍ତି ବାହାରେ ଯେଉଁମାନେ ଦେଖନ୍ତି ସେ ଦିବ୍ୟ ଦର୍ଶନ, ଦିବ୍ୟ ଚକ୍ଷୁ ପ୍ରାପ୍ତ ହେଇଥାନ୍ତି, ଦିବ୍ୟତା ଅନୁଭବ କରନ୍ତି। ପତାକା ଆଢୁଆଳରେ ତାଙ୍କର ଚୁନରା ସେବକଙ୍କର କର୍ଣ୍ଣିକା ନିକଟକୁ ଯାତ୍ରା ଆରମ୍ଭ କରିନେଲେ। ତେଣୁ ପ୍ରଭୁଙ୍କ ସହିତ ଯେତେବେଳେ ସମସ୍ତେ ରହିଥାନ୍ତି, ପ୍ରଭୁ ମଧ୍ୟ ସମସ୍ତଙ୍କ ସହିତ ରହିଥାନ୍ତି। ଏ ସମଭାବ ଧ୍ୱଜାବନ୍ଧା ସମୟ, ଉପଯୁକ୍ତ ସମୟ, ଏଇ ସମୟ, ଏଇ ମୁହୂର୍ତ୍ତ ଆମେ ଭଗବାନଙ୍କ ସହିତ ଅଛୁ, ଭଗବାନ ଆମ ସହିତ ଅଛନ୍ତି। ଏଇ ଦୃଢ଼ତାର ସହିତ ସମସ୍ତେ କୁହନ୍ତି ଭଗବତ ସ୍ମରଣ ବର୍ତ୍ତମାନ କରନ୍ତି, କାରଣ ଭଗବତ ସ୍ମରଣ ଏକାନ୍ତ ପ୍ରୟୋଜନ ନାଇଁ। ଚକ୍ରବାକ ସୂର୍ଯ୍ୟଙ୍କୁ, ଚାତକ ମେଘକୁ, ମାଛ ଜଳକୁ, ଭୋକିଲା ବ୍ୟକ୍ତି ଅନ୍ନକୁ ଯେମିତି ଆମେ କହୁଛେ, ଲକ୍ଷ୍ୟ ସ୍ମରଣ ସମର୍ପିତ ହେଲେ କର୍ଣ୍ଣିକା ଉପରେ ଠିଆ ହୋଇ ତାଙ୍କର ପ୍ରଣାମ କରୁଛନ୍ତି ପରମେଶ୍ୱର ସେଇ ପ୍ରଭୁ ଜଗନ୍ନାଥଙ୍କୁ। ଏ ପ୍ରଣାମ, ଏ ସମର୍ପିତ ଆଉ କାହା ପାଇଁ ନଥାଏ, କେବଳ ସେଇ ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଭକ୍ତିରେ ସ୍ୱର୍ଗ, ମୋକ୍ଷ, ବୈକୁଣ୍ଠ ପ୍ରାପ୍ତି ହୁଏ। ତେଣୁ ଯେଉଁ ସକାମ ଭକ୍ତିରୁ ସ୍ୱର୍ଗ, ନିଷ୍କାମ ଭକ୍ତିରୁ ମୋକ୍ଷ, ପ୍ରେମା ଭକ୍ତିରୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ମିଳିବା ଯେଉଁ କୁହାଯାଏ ପ୍ରାପ୍ତି, ପ୍ରାପ୍ତି ଅର୍ଥ ମିଳିବା। ପତାକାକୁ ଯେତେବେଳେ ହସ୍ତଗତ ତାଙ୍କର କରିଥାନ୍ତି ବା ପାଖକୁ ଆଣନ୍ତି ପତାକାକୁ, ପତିତପାବନ ପତାକାର ସମୟ ହୁଏ ତାଙ୍କର ପରିବର୍ତ୍ତନ କରିବା ପାଇଁ। ତେଣୁ ଜୀବନର ସର୍ବଶ୍ରେଷ୍ଠ ଆନନ୍ଦମୟ ସ୍ଥାନ ହେଉଛି ପରମାତ୍ମାଙ୍କର ଆଶ୍ରୟ ନେଇଗଲେ। ପରମାତ୍ମାଙ୍କର ଆଶ୍ରୟ ନେଇଗଲେ ଜୀବନର ସମସ୍ତ ଆନନ୍ଦ ପ୍ରାପ୍ତ ହେଇଯାଏ। ତେଣୁ ମୁଁ ମୋର ଛାଡ଼, ଯେଉଁ ଶରୀରକୁ ମୁଁ କହୁଛ ସିଏ ତୁମକୁ ଦୁଃଖ ଦେଇ ଛାଡ଼ିଦେବ। ଶରୀର ଗୋଟିଏ, ସଂସାର ଗୋଟିଏ, ଈଶ୍ୱର ଗୋଟିଏ। ଶରୀର ଭିତରେ ଯିଏ ରହିଛନ୍ତି ତାଙ୍କୁ ଦେଖିବା କଥା। ଅକ୍ଷୟ ଦଣ୍ଡରୁ, ବ୍ରହ୍ମଦଣ୍ଡରୁ ପତାକାଟିକୁ ଉଲାଗି କରିବା ପରେ ଶ୍ରଦ୍ଧାଯୁକ୍ତ ହେଇ ଭକ୍ତି ସହକାରେ ନିଜର ଗଳାରେ ତାକୁ ଧାରଣ କରିଛନ୍ତି। ଏବଂ ଆଜିର ଯେଉଁ କହୁଥିଲେ ଲାଲି ରଙ୍ଗର ପତାକାଟିଏ ସିଦ୍ଧାନ୍ତରେ ଯେତେବେଳେ ବନ୍ଧା ହେବ, ଆମେ ସିଦ୍ଧାନ୍ତରେ ପହଞ୍ଚିବା। ଆଜି ରଙ୍ଗ ହେଉଛି ଲାଲି ରଙ୍ଗ। ତେଣୁ ଏଇ ଯେଉଁ ସିଦ୍ଧାନ୍ତରେ ପହଞ୍ଚିବାର ସମୟ ହେଉଛି ବର୍ତ୍ତମାନ। ଯେତେବେଳେ ସିଦ୍ଧାନ୍ତରେ ଜଣେ ଜଣେ ସିଦ୍ଧାନ୍ତରେ ପହଞ୍ଚି ପାରିନଥାନ୍ତି, କୌଣସି କର୍ମକୁ ନେଇ, କୌଣସି କାର୍ଯ୍ୟକୁ ନେଇ ଚିନ୍ତିତ ରୁହନ୍ତି, ସିଦ୍ଧାନ୍ତ ନେଇପାରନ୍ତି ନାହିଁ, ସେଇମାନେ ଯେତେବେଳେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତି, ତାଙ୍କର ସିଦ୍ଧାନ୍ତ ଆପେ ଆପେ ଆସିଯାଏ ଭାବନା ଭିତରକୁ ଏବଂ ସିଦ୍ଧାନ୍ତ ନେଇ ସେ କାର୍ଯ୍ୟର ସଫଳତା ପାଇଥାନ୍ତି। ଜୀବନର ମୁଖ୍ୟ ହେଉଛି କ'ଣ ନା ସିଦ୍ଧାନ୍ତ ନେବା, କ'ଣ କରିବେ କ'ଣ ନ କରିବେ, ସେ କରିବା ନ କରିବା ସେଇ ଚିନ୍ତାରେ ଯେତେବେଳେ ଦ୍ୱନ୍ଦ୍ୱରେ ଥାଆନ୍ତି, ନିର୍ଦ୍ୱନ୍ଦ୍ୱ ହେଇଯାଆନ୍ତି, ସିଦ୍ଧାନ୍ତରେ ପହଞ୍ଚିଯାଏ ଭଗବାନଙ୍କର ଇଏ ଦର୍ଶନ କରିବା ଦ୍ୱାରା, ସେବାକୁ ଦର୍ଶନ କରିବା ଦ୍ୱାରା। ପତାକା ଦେଖୁଛନ୍ତି, ଲାଲି ରଙ୍ଗର ପତାକାଟିଏ। ଏ ଲାଲ ରଙ୍ଗର ପତାକାକୁ ଯେତେବେଳେ ଆମେ ଦର୍ଶନ କରୁଛେ, ଆଜି ହେଉଛି ବାରଟି ହେଉଛି ରବିବାର, ସୂର୍ଯ୍ୟ ନାରାୟଣଙ୍କର ବାର ଏବଂ ସୂର୍ଯ୍ୟଙ୍କର ରଙ୍ଗ ହେଉଛନ୍ତି ପ୍ରିୟ ରଙ୍ଗ ହେଉଛି ଲାଲି।
ଲାଲି ଚନ୍ଦନଠୁ ରକ୍ତ ଚନ୍ଦନଠୁ ଆରମ୍ଭ କରି ଲାଲି ଫୁଲ ପର୍ଯ୍ୟନ୍ତ, ଲାଲି ବସ୍ତ୍ର ପର୍ଯ୍ୟନ୍ତ, ଲାଲି ନୈବେଦ୍ୟ ପର୍ଯ୍ୟନ୍ତ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରାଯାଏ। ତେଣୁ ରବିବାରରେ ରବିନାରାୟଣଙ୍କର ରଙ୍ଗ ହେଉଛି ଲାଲି। ମହାପ୍ରଭୁ ତ ନିଜେ ଯୋଉ ନାରାୟଣ ସର୍ବନାରାୟଣ ସର୍ବ ରୂପ ସର୍ବ ଅବତାର ସେ ଧାରଣ କରନ୍ତି। ଧ୍ୱଜାବନ୍ଧା ସେବା ପରେ ପରେ ନିଶ୍ଚିତ ଭାବରେ ଆମେ ପରମଶାସ୍ତ୍ର ଭାଗବତର ପରିସରକୁ ଆପଣମାନଙ୍କୁ ନେଇ ଆସୁ ପ୍ରତ୍ୟହ ପ୍ରତିଦିନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟ ଗୋପଲୀଳା ଏବଂ ବର୍ଷା ଓ ଶରତ ଋତୁ ବର୍ଣ୍ଣନା। ଶୁକମୁନି କହିଲେ, ହେ ରାଜନ, ଶ୍ରୀକୃଷ୍ଣଙ୍କର ମହିମା ଶ୍ରବଣ କରି ଗୋପୀ ଏବଂ ଗୋପାଳମାନେ ତାଙ୍କର ପ୍ରଶଂସା କଲେ ଏବଂ ଭାବିଲେ ପ୍ରଭୁ ଗୋପରେ ଥିବା ପର୍ଯ୍ୟନ୍ତ ସେମାନେ ନିର୍ଭୟରେ ବସବାସ କରିପାରିବେ। ନିଦାଘ କାଳ ଶେଷ ହୋଇ ପ୍ରବେଶ କଲା ବର୍ଷା କାଳ। ଆକାଶରେ ମେଘ ଭରିଗଲା, ବିଜୁଳି। ଭକ୍ତମାନେ କିଭଳି ଭାବରେ ତାଙ୍କର ଯେତେବେଳେ ପ୍ରଣାମ କରୁଛନ୍ତି ଆପଣମାନେ ଦେଖୁଛନ୍ତି। ଧ୍ୱଜାବନ୍ଧା ସରିଗଲା ପରେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଶରଣାଗତ ହେଇଯାଉଛନ୍ତି ଏବଂ ସେଇ ଶରଣାଗତ ସମର୍ପଣର ଭାବରେ ସମସ୍ତ ଭକ୍ତମାନେ ସେ ସ୍ଥାନକୁ ପରିବର୍ତ୍ତନ କରିବେ। ସରିଗଲା ତାଙ୍କର ଦର୍ଶନ, ଧ୍ୱଜାବନ୍ଧା ଦର୍ଶନ। କିଏ ଆସିବ ମନ୍ଦିର ଭିତରକୁ, କିଏ ଯିବ ସ୍ୱକର୍ମ ଭିତରକୁ। ୟା ଭିତରେ ଆମେ ପରମଶାସ୍ତ୍ର ଭାଗବତ ପରିସରକୁ ଆସିଛେ। କହୁଥିଲେ କିଭଳି ଭାବରେ ଶ୍ରୀକୃଷ୍ଣଙ୍କ ମହିମା ଶ୍ରବଣ କରି ଗୋପୀ ଗୋପାଳମାନେ ତାଙ୍କର ପ୍ରଶଂସା କଲେ ଏବଂ ଭାବିଲେ ପ୍ରଭୁ ଗୋପରେ ଥିବା ପର୍ଯ୍ୟନ୍ତ ସେମାନେ ନିର୍ଭୟରେ ବସବାସ କରିବେ। ନିଦାଘ କାଳ ଶେଷ ହୋଇ ପ୍ରବେଶ କଲା ବର୍ଷା କାଳ। ଆକାଶରେ ମେଘ ଭରିଗଲା, ବିଜୁଳି ପବନ ସହ ବରସିଲା ମେଘ, ଶସ୍ୟ ସମ୍ପଦରେ ଭରିଗଲା ମର୍ତ୍ତ୍ୟପୁର। ସୂର୍ଯ୍ୟ ଭୂମିର ରସ ଶୋଷି ନେଇଥିଲେ ନିଦାଘ କାଳରେ, ଭୂମିର ଦୁଃଖକୁ ହରଣ କଲା ବର୍ଷା କାଳ। ମଣ୍ଡୁକମାନେ ମେଘ ଗର୍ଜନ ଶୁଣି ପାଣି ପାଖରେ ବସି ଗୀତ ଗାଇଲେ। ନଦୀମାନେ ହେଲେ ପୂର୍ଣ୍ଣ ଗର୍ଭା। କୃଷକମାନେ ଆନନ୍ଦ ପ୍ରକାଶ କଲେ। ମୟୂରୀ ମେଘ ଆଗମନରେ ଗିରିଶିଖରେ ବସି ନୃତ୍ୟ ଆରମ୍ଭ କଲା। ବୃକ୍ଷମାନେ ପଲ୍ଲବିତ ହୋଇ ପୁଷ୍ପ ଫଳରେ ପରିପୂର୍ଣ୍ଣ ହେଲେ। କୃଷ୍ଣ ଭଗବାନ ଭାଇ ବଳରାମ ଏବଂ ଗୋପ ବାଳକମାନଙ୍କ ସହ ବନରେ ପ୍ରବେଶ କରି ଗାଈମାନଙ୍କୁ ସବୁଜ ତୃଣ ପ୍ରଦାନ କଲେ। କାଦୁଅରେ ଗାଈମାନେ ଚାଲିପାରିଲେ ନାହିଁ। ଭଗବାନ ଶ୍ରୀକୃଷ୍ଣ ଗର୍ଭିଣୀ ଗାଈମାନଙ୍କୁ ଗିରିକନ୍ଦରରେ ଆଶ୍ରୟ ପ୍ରଦାନ କଲେ। ବର୍ଷା ଋତୁ ହେଉଛି ମଧୁସ୍ରବା। ବନର ଫଳ ଆଉ କନ୍ଦମୂଳ ଖାଇ ପ୍ରଭୁ ଆନନ୍ଦିତ ହେଲେ। ଦିନ ପରେ ଦିନ ବିତିଗଲା। ବର୍ଷା ଋତୁ ପରେ ପ୍ରବେଶ କଲା ଶରତ କାଳ। ଗୋଳିଆ ଜଳ କ୍ରମଶଃ ନିର୍ମଳ ଦିଶିଲା। ଆକାଶ ନୀଳ ରଙ୍ଗରେ ଦିଶିଲା। ପ୍ରଭୁଙ୍କର ଶରୀର ପରି ସୁନ୍ଦର ଆଉ ମନୋହର। ଶରତ ଶିଶିରରେ ପଙ୍କମାନେ ଶୁଖିବାକୁ ଆରମ୍ଭ କଲେ। ବାରିଧି ସ୍ଥିର ହୋଇଗଲା। ଶରତର ଆଗମନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳା ଶ୍ରବଣ କଲେ ଜନ୍ମ ଜନ୍ମର ପାପ କ୍ଷୟ ହୁଏ। ଶରତ ଋତୁରେ ବଳରାମ ଓ ଗୋପାଳ ବାଳକମାନଙ୍କ ସହ ପ୍ରଭୁଙ୍କର ବନଚାରୀ ବେଶ ଏବଂ ବିଭିନ୍ନ ଭାବର ସଞ୍ଚାର, ଯେଉଁ କଥା କହୁଛେ ଭାବର କଥା, ଭାବର ସଞ୍ଚାର ଯେତିକି ଆନନ୍ଦଦାୟକ ସେତିକି ଭକ୍ତିଭାବ ଉଦ୍ରେକକାରୀ। ଏ ପରମଶାସ୍ତ୍ର ଭାଗବତର ଏ ଅଧ୍ୟାୟ ଆସନ୍ତୁ ଶୁଣିବା। ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।